ହଁ, ଦପ୍ତର ଖୋଲା ଅଛି। ପଢ଼ିଲ ପଢ଼ିଲ, ଇଏ କୋଉ ଜାଗା କି, କୋଉ ଦପ୍ତର? ହେଇପା ଲେଖା ହେଇଛି, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଏବଂ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣଙ୍କ କାର୍ଯ୍ୟାଳୟ, ଯାଜପୁର। ଅହ, ତଳେ ଇଂରାଜୀରେ ବି ଲେଖା ହେଇଛି। ହଉ, ଭିତରକୁ ଚାଲୁନ। ଏଇ ରହିଲ ରହିଲ, ଏଠି କ'ଣ ଲେଖା ହେଇଛି ଟିକେ ପଢ଼। ଦୟାକରି ଚାନ୍ଦା ମାଗନ୍ତୁ ନାହିଁ। ଗୋଟେ ପଟେ ନୁହେଁ, ଦି ପଟ କାଗଜରେ ବି ଲେଖା ହେଇଛି। ମରା ହେଇଯାଇଛି ପୁରା। ହେଲେ ଇଏ କୋଉ ଚାନ୍ଦା ପାଇଁ ବାରଣ? ପୂଜା ଚାନ୍ଦା ପାଇଁ ହେଇଥିବ। ହଁ, ପୂଜା ଋତୁ ତ ଚାଲୁଛି। ହଉ ଚାଲ, ଆଉ ଟିକେ ଭିତରକୁ ଯିବା, କିଏ କର୍ମଚାରୀ ଥିବେ ଟିକେ ପଚାରିଦେବା ଚାନ୍ଦା ବାବଦରେ କ'ଣ ଖେଳ। ହଁ, ସାର୍ ଅଛନ୍ତି। ସାର୍ ହେଲେ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ପରିଡ଼ା, ଆମ ରମାନ୍ନା। ହଁ ସାର୍, ରମାନ୍ନା ଓଳିକି। ବାହାରେ କାଗଜରେ ଯେଉଁ ଲେଖା ହେଇଛି, ଦୟାକରି ଚାନ୍ଦା ମାଗନ୍ତୁ ନାହିଁ, ଏଇଟା କାହା ପାଇଁ ଲେଖା ହେଇଛି କି ରମାନ୍ନା?
ନାଇଁ, ପୂଜା ଯେଉଁ ହେଉଛି, ପୂଜା ସେଥିରେ ଗୋଟେ ଆମ ନିୟରେଷ୍ଟ ପୂଜା ଯେଉଁଠି ସୁବିଧା, ଯେଉଁଠି ଆମର ଇଏ କରିବା ପାଇଁ ଆସିଲେ ଚାନ୍ଦା ଆମେ ତାକୁ ଦେଉଛୁ, ଆଗ୍ରହର ସହିତ ଦେଉଛୁ। ସବୁ ଜାଗାରେ ବର୍ତ୍ତମାନ ଅଲଗା ସବୁ ଆମର ଟାଉନର ଯେତିକି ଅଲଗା ଜାଗାରୁ ଆସିଲେ, ସମସ୍ତେ ଆସିଲେ, ତ ସେଇଥିଲାଗି ତାଙ୍କୁ ବାରଣ କରିବା ପାଇଁ ଗୋଟେ ମରା ହେଇଛି ଯେ ଆମ ଚାନ୍ଦା ଦୟାକରି ଚାନ୍ଦା ଟିକେ ମାଗନ୍ତୁ ନାହିଁ।
ହଁ, ରମାନ୍ନା କହିଲେଣି ଆମ ପାଖ ପୂଜା ପେଣ୍ଡେଲକୁ ଆଗ୍ରହର ସହ ଚାନ୍ଦା ଦେଉଛୁ, ହେଲେ ଅଲଗା ଆଡ଼ୁ ଯେଉଁ ଆସୁଛନ୍ତି ତାଙ୍କୁ ବାରଣ କରାଯାଉଛି।
ସେଇ ଉଦ୍ଦେଶ୍ୟରେ ସେଇଟା କରାହେଇଛି, ସେଇଟା ଆଉ କିଛି ଅଲଗା ଉଦ୍ଦେଶ୍ୟ କିଛି ନାହିଁ।
ମାନେ ସମସ୍ତଙ୍କୁ ଆମେ ଚାନ୍ଦା ଦେଇପାରିବୁନି। ହଁ, ଇଏ ୱାଜିବ କଥା। କେତେ କାହାକୁ ଚାନ୍ଦା ଦେବ? ସମସ୍ତେ ଯଦି ଚାନ୍ଦା ନେବାକୁ ଆସିବେ, କାହାକୁ ଦେବ, କେତେ ଦେବ? ତେଣୁ ଆଗୁଆ କାଗଜରେ ଲେଖିଦିଅ, ଦୟାକରି ଚାନ୍ଦା ମାଗନ୍ତୁ ନାହିଁ।